ତ ଷ୍ଟିଲ୍ ବାସନ ବହୁତ ଜଲ୍ଦି ଆପଣ ଯଦି ଡବଲ୍ ଥର ଚା କରନ୍ତୁ କି କ'ଣ କରନ୍ତୁ, ଷ୍ଟିଲ୍ ବାସନ ଯେଉଁ ପୋଡ଼ି ଯାଇଥାଏ, ପୁରା ପୋଡ଼ି ଯାଇଛି ଦେଖନ୍ତୁ, ତ ତାକୁ ଆପଣ କେମିତି ସହଜ ଉପାୟରେ ଛଡ଼େଇ ପାରିବେ। ପେଷ୍ଟକୁ ଲଗେଇ ନିଅନ୍ତୁ। ଲେମ୍ବୁ ଆପଣଙ୍କର ସବୁ ଜିନିଷକୁ ସଫା କରିଥାଏ ଆଉ କୋଲଗେଟ୍ ପେଷ୍ଟ ମଧ୍ୟ ସଫା କରିଥାଏ। ସବୁଆଡ଼େ କରିନେବେ। କରିସାରିଲା ପରେ ଆପଣ ସେଇ ଷ୍ଟିଲ୍ ବାସନର ସବୁଆଡ଼େ ଭଲସେ ଘଷି ନିଅନ୍ତୁ। ଲେମ୍ବୁକୁ ପୁରା ଚିପୁଡ଼ି ନେବେ। ଚିପୁଡ଼ି ଦେଲେ ତା ରସଟା ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ଆମ୍ବୁକୁ ସବୁଆଡ଼େ ନେସି ଦିଅନ୍ତୁ। 10 ମିନିଟ୍ ପରେ ଆପଣ କ'ଣ କରିବେ ନା, ଗୋଟେ ଯେକୌଣସି ଜାଲି ଆପଣ ନେଇଯିବେ। ତା ସହିତ ଆପଣଙ୍କର ଯେଉଁ ଡିସ୍ ୱାଶ୍ ବ୍ୟବହାର କରୁଛନ୍ତି, ତ ସେ ୱାଶ୍ରୁ ଟିକିଏ ଜେଲ୍ ପକାଇ ନେବେ। ତ ଆପଣଙ୍କର ବାସନଟି ଦେଖିବେ କେତେ ସୁନ୍ଦର ଭାବରେ ସଫା ହେଇଯିବ। ମୁଁ ଏଠି ବିଲକୁଲ ବି ରଗଡ଼ୁନି, ପୁରା ହାଲକା ହାଲକା କରିକି ମାଜୁଛି। ପାଣିରେ ତାକୁ ଧୋଇ ଆଣିଲି। ଧୋଇ ସାରିଲା ପରେ ଆପଣ ଦେଖିପାରୁଥିବେ, ମାନେ ତା'ର ପୂର୍ବ ଅବସ୍ଥା କେମିତି ଥିଲା, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେମିତି ଜାଣିପାରୁଥିବେ ସଫା ହେଇଛି, ପୁରା ଚିକ୍ ଚିକ୍ କରୁଛି।